अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଇଁ କିଏ ସାଇରି ଗାଇଛନ୍ତି?
ସେମିତି କିଏ ଲେଖିଥିବ ସିଏ ଜାଣିଥିବ।
ତମ ପାଖକୁ କେବେ ଆସିନି ସାଇରି?
ନା, ଏମିତି କେବେ ଆସିନି।
ଏ ଆସୁଥିବ ଆସୁଥିବ, ତମେ ଲୁଚାଉଛ। ହଁ, ଆରେ ଏତେ ଫ୍ୟାନ୍ସ ତମର ଅଛନ୍ତି ଏଇଠି, ତମ ସାଇରି ଶୁଣୁ ଶୁଣୁ ସମସ୍ତଙ୍କର ପୁରା ଓ ଚିଲେଇବା ଆରମ୍ଭ ହେଇଗଲା। ଆଉ ମତେ ଲାଗୁଛି ଆଗରୁ ଆସିଥିବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏବେଠୁ ତ ନିହାତି ତମର ଆସିବା ଆରମ୍ଭ ହେଇଯିବ। ତମକୁ ଦେଖିଲା ମାନେ ସମସ୍ତେ ସାଇରି ଲେଖିବା ଆରମ୍ଭ କରିଦେବେ। ଓକେ, କଣ କରିବାକୁ ଭଲ ଲାଗେ?
ଏମିତି ର୍ୟାମ୍ପମ୍ କରିବା ପାଇଁ ଭଲ ଲାଗେ, ଏମିତି କିଛି ସାୟରୀ ଲେଖିବା ପାଇଁ ଅଧିକ ଭଲ ଲାଗେ।
ଆଚ୍ଛା, ମାନେ ଦିନ ରାତି ଖାଲି ସାଇରି ଲେଖ?
ଯଦି କିଛି ଲୋକଙ୍କୁ ହସେଇ ପାରିବି ତ ସେଇଟା ମୋ ଜୀବନର କିଛି ଗୋଟେ ମୂଲ୍ୟବାନ ସମ୍ପତ୍ତି ବୋଲି ମୁଁ ଭାବେ।
ଲକ୍ଷ୍ୟ।
ହଁ, ଯେମିତି ଯଦି କାହା ମନରେ କିଛି ଦୁଃଖ ଦେବିନି, ବଟ୍ କାହିଁ ତାକୁ କ'ଣ ପାଇଁ ହସେଇବିନି, ବଟ୍ ମୋତେ ସମସ୍ତଙ୍କୁ ହସେଇବା ପାଇଁ ହିଁ ଭଲ ଲାଗେ।
ତା ମାନେ କଲେଜର କ୍ୟାମ୍ପସ ଭିତରେ ସାଙ୍ଗମାନଙ୍କ ସହିତ ତମର ବହୁତ ହସ ମଜା ହଉଥିବ?
ହଁ, କ୍ଲାସ୍ ଯେତିକି ନାହିଁ ମସ୍ତି ସେତିକି।
କେମିତି ମସ୍ତି କର?
ଏମିତି ବୁଲାବୁଲିରେ, ଏମିତି ଅଡିଟୋରିୟମ ପାଖରେ ବସିଥିବୁ, କିଏ ଯାଉଥିବ ତାକୁ ଟିକେ କମେଣ୍ଟ ମାରିଦେଉ।
ତମ ପାଖରେ ଗୋଟେ ପୁଅ ଅଛନ୍ତି, ତାଙ୍କୁ ମାର।
ଏ କଣ ଲାଗୁଛୁ ମା?
ସବୁ ଜାଣିପାରୁଛୁ ତୁ ତାହେଲେ?
ଆଉ ଜାଣିପାରୁନୁ କି?
ତୁ ତ ସରଉଛୁ।
ଆଉ ତତେ ତ ଯିଏ ଦେଖିବ ସେ ଏମିତି ଆଉ
ବହୁତ ହଲୁଛୁ।
ବଢିଆ କମେଣ୍ଟ ମାରୁଛ। ଆଉ କଣ, ଦି ଜଣ ଏମିତି କମେଣ୍ଟ ମାରାମାରି ହେଲ ଯେ ମୁଁ ଆ କି ଅନେଇଛି ଦି ଜଣଙ୍କୁ। ଆଚ୍ଛା, ଭାଗ୍ୟଶ୍ରୀଙ୍କୁ ଆଉ କଣ ଭଲ ଲାଗେ?
ଏମିତି ଗାଁରେ ବସିକି କିଛି ଲୋକଙ୍କ ସାଙ୍ଗରେ ମୋର କିଛି ଷ୍ଟୋରି ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ, କିଛି ଲୋକଙ୍କୁ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ।
ଲକ୍ଷ୍ୟ କଣ ଅଛି?
ବାବା ମାଙ୍କର ଇଚ୍ଛା ଅଛି ଗୋଟେ ଟିଚର ହେବା ପାଇଁ, ବଟ୍ ବାବା ମାଙ୍କ ଲକ୍ଷ୍ୟ ହିଁ ତାଙ୍କ ଆଶାକୁ ପୂରଣ କରିବା ହିଁ ମୋର ଜନ୍ମ। ଆଉ ମୋ ବାବା ମାଙ୍କ ଖୁସି ହେଲେ ବଟ୍ ମୁଁ ବହୁତ ଖୁସି ହେବି।
ତା ମାନେ ତମେ ଟିଚର ହବ?
ହଁ।
ବଢିଆ। ତମ ଭିତରେ ଗୋଟେ ଭଲ କ୍ୱାଲିଟି କିନ୍ତୁ ଅଛି, ଅନ୍ୟକୁ ହସେଇବାର କ୍ୱାଲିଟି।
Thank you.
ତା ବାବଦରେ ବି କେତେବେଳେ ଚିନ୍ତା କରିବ। ହଁ, ସେଇ କ୍ୱାଲିଟିକୁ ନିଜଠୁ ଦୂରେଇ ଦବନି, ଠିକ ଅଛି?
ଆଜ୍ଞା।
କାହିଁକି ନା ପିଲାମାନଙ୍କୁ ପାଠ ପଢିଲା ବେଳେ ବି ତମର ସେଇ କ୍ୱାଲିଟି ବହୁତ ଦରକାରରେ ଆସିବ। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପାଠ ପଢନ୍ତି, ଲେକ୍ଚରର୍ସ ମାନଙ୍କର, ଟିଚର୍ସ ମାନଙ୍କର ପାଠକୁ ଗ୍ରହଣ କରନ୍ତି, ସେତେବେଳେ କୋଉଠି ନା କୋଉଠି ତାଙ୍କ ଭିତରେ ଟିକେ ଟିକେ ବୋର୍ ହେଇଯାଆନ୍ତି ସେଇ କଥା ଶୁଣୁ ଶୁଣୁ। ତ ତମେ ତାଙ୍କୁ ଏଣ୍ଟରଟେନ୍ କରି କରି ପାଠ ପଢେଇ ପାରିବ।
ଆଜ୍ଞା।
ତ ସେଇଟା ବି ବଜେଇ ରଖିଥିବ ସବୁବେଳେ। ଆକ୍ଟିଂ କରିବାକୁ ତମକୁ ଭଲ ଲାଗେ, ଡାନ୍ସ କରିବାକୁ ତମକୁ ଭଲ ଲାଗେ, ତ ଆମେ ଆଜି ଏଠି କଣ ଦେଖିଲୁ?
ଏଠି ଆକ୍ଟିଂ।
ହେଲା ଆଉ କମେଡି ବାଲା ଆକ୍ଟିଂ।
କମେଡି ବାଲା ଆକ୍ଟିଂ।
ଆସ ଆସ ଆସ, ଟିକେ ହସିବା ଆସ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ। ବାବା, ତମେ ମତେ ମନା କରିଥିଲ ଏମିତି କରିବନି ପାଇଁ, ମୁଁ ତମକୁ ଚିଡ଼େଇବା ପାଇଁ ଏମିତି କରୁଛି। କାହିଁକି ଜାଣିଛ? କାରଣ ମୋର ଟିକେ ରିଆଲିଟି ଷ୍ଟାର ହବାର ଇଚ୍ଛା ଅଛି ନା। ଆଉ ତମେ ସବୁବେଳେ ମୋ ଉପରେ ଗେଜେ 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 ହଉଛ। କଣ ଜାଣିଛ କହିଲେ ତମ ଝିଅଟି ଲୋକ କଣ କହିବେ, ୱାନ୍ ପିସ୍ ଜଗତସିଂହପୁରରେ।
ବାବା,
ଜାଣିଛ ନା? ସେଥିପାଇଁ ତ କହୁଛି ଯିବି ସିଆଡ଼େ, ନାଚିବି, ଆସିବି ଆଉ ଆଣିକି ଆସିବି। ଜାଣିଛ, ମୁଁ ଟିକେ ଗିଫ୍ଟ ଲୋଭି। ଆଉ ଲିପି ଦେଇ କେତେ କେତେ ଜିନିଷ ଦଉଛନ୍ତି ଜାଣିଛ ଟି? ତା ଦେହରେ ମୁଁ ଆଗ ମେକଅପ୍ କିଟ୍ଟା ଆଣିକି ଆଗ ମେକଅପ୍ ହେବି। ସେଥିପାଇଁ ତ କହୁଛି ମତେ ଛାଡ଼, ମୁଁ ଯିବି ବୋଲି। କଣ କହୁଛ, ଯିବି?
ହଉ ଯା।
ଯିବି?
ଯା।
ଆସ ଆସ, ମୁଁ ଗୋଟେ ହକ୍ କରିଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।